Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। କିସ୍ ତରଫରୁ ଯେଉଁ ଭେକେନ୍ସି ଆସିଥିଲା, TGT, PGT, PRT ସବୁ କିଛିର କୋଶ୍ଚିନ୍ ଲେଭେଲ୍ କେମିତି ଥିଲା, ତା ସହିତ ୟା ଫର ପ୍ରୋସେସ୍ କ'ଣ ରହିବ, କୋଶ୍ଚିନ୍ କ'ଣ କ'ଣ ଆସିଥିଲା, ସେ କୋଶ୍ଚିନ୍ ଆମେ ନିହାତି ଭାବେ LTR ପାଇଁ, SST ପାଇଁ କିଛି ତ କୋଶ୍ଚିନ୍ ଆମେ ରିଭାଇଜ୍ କରିପାରିବା। ନିଯୁକ୍ତି କେବେ ମିଳିବ ଏବଂ ଡିଟେଲ୍ କ୍ରାଇଟେରିଆ କିସ୍ର କ'ଣ ଆପଣମାନଙ୍କର ଡାଉଟ୍ ରହିଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କ୍ଲିୟର୍ ହେଇଯିବ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗୋଟିଏ ସବସ୍କ୍ରିପସନ୍ରେ 99ରେ ଅଲ୍ ଓଡ଼ିଶାର ସବୁଠାରୁ ଭ୍ୟାଲୁଏବୁଲ୍ ମ୍ୟାଟେରିଆଲ୍ ମାତ୍ର ଅଲ୍ ଓଡ଼ିଶାରେ କମ୍ ପ୍ରାଇସ୍ରେ 99 ରୁପିଜ୍ରେ ଏ ନମ୍ବରରେ ଆପଣମାନେ ପରଚେସ୍ କରିକି ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, topic wise MCQ, daily quiz practice କରିପାରିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମକ୍ ଟେଷ୍ଟ, ଆପଣଙ୍କର ଯାହା ଦରକାର ସବୁକିଛି ମ୍ୟାଟେରିଆଲ୍ ଆପଣଙ୍କର ଗୋଟେ ପ୍ଲେସ୍ରେ 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ ଏଇ ନମ୍ବରରେ। ଦେଖିବା କ'ଣ କ'ଣ କୋଶ୍ଚିନ୍ ଆମର କେମିତି ଆସିଥିଲା। ଏଇ ଏକ୍ଜାମିନେସନ୍ ସରିସାରିଲା ପରେ ଆପଣଙ୍କର ମେନ୍ ତାପର କଥା ହେଉଛି କ'ଣ ନା, ଆପଣଙ୍କର ଯଦି ଏଥିରେ ଏକ୍ଜାମିନେସନ୍ରେ କ୍ୱାଲିଫାଏ ହେଉଛନ୍ତି, କ୍ୱାଲିଫାଏ ହେଲା ପରେ ଆପଣଙ୍କୁ କ'ଣ ମିଳିବ ନା ମେଲ୍ ଆସିବ ବା ମୋବାଇଲକୁ ମେସେଜ୍ ଆସିବ। ତା ଅନୁସାରେ ଆପଣମାନେ କ'ଣ କରିବେ ନା ଡିଟେଲ୍ସ ଯାଇକି ସେଠି ସେ ଭେନ୍ୟୁ ଉପରେ ପହଞ୍ଚିଲା ପରେ ତାର ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା ଡିଟେଲ୍ କ୍ରାଇଟେରିଆ ହେଉଛି କ'ଣ ନା ଆପଣଙ୍କର ଇଣ୍ଟରଭ୍ୟୁ ବେସ୍ ଆଉ ଆପଣଙ୍କର ସେଠି ପ୍ରାକ୍ଟିକାଲ୍ ଟିଚିଂ ଦେବା ପାଇଁ ପଡ଼ିବ। ତା ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ସେ ଜାଗାରେ ପୋଷ୍ଟିଂ ହେଇଯିବ। ଦେଖନ୍ତୁ କୋଶ୍ଚିନ୍ କ'ଣ କ'ଣ ଆସିଥିଲା। When did the Utkal Sammilani found? Utkal Sammilani କେବେ ଗଠନ କରାଯାଇଥିଲା? କେବେ ନା 1903ରେ। କାହାଙ୍କ ଦ୍ୱାରା? ମଧୁସୂଦନ ଦାସଙ୍କ ଦ୍ୱାରା ଗଠନ କରାଯାଇଥିଲା। ଏ କୋଶ୍ଚିନ୍ ମଧ୍ୟ LTR, SST, OSSC, OSSSC ଅଣ୍ଡରରେ ଯାହା ବି ଏକ୍ଜାମିନେସନ୍ ଅଛି ଆମର, ସବୁକିଛି ପାଇଁ ଏ କୋଶ୍ଚିନ୍ ଆମର ଭ୍ୟାଲୁଏବଲ୍ ରହିପାରିବ। ତେଣୁ ନିହାତି ଭାବେ ଆପଣମାନେ ଏଠି ପ୍ରାକ୍ଟିସ୍ ମଧ୍ୟ କରିପାରିବେ। Second question, who edited the Niakhunta? Niakhunta ଗୋଟେ ଲେଖା, ଗୋଟେ ବ୍ୟଙ୍ଗ ପତ୍ରିକା, ଏହାର ରାଇଟର କିଏ ବୋଲି ପଚାରିଛି। କିଏ ନା ଗୋଦାବରୀଶ ମିଶ୍ର। The title of the Utkal Bharati is given to whom? Utkal Bharati ବୋଲି କାହାକୁ କୁହାଯାଏ? ପୁରା ବଢ଼ିଆ ଇଜି ଇଜି କ୍ୱେଶ୍ଚିନ୍ ପଚାରିଥିଲା। କୁନ୍ତଳା କୁମାରୀ ସାବତ। କାହାକୁ? କୁନ୍ତଳା କୁମାରୀ ସାବତଙ୍କୁ କୁହାଯାଏ। For which book Surendra Mohanty awarded the Kendra Sahitya Akademi? କେଉଁ ବହି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କାହାକୁ ଦିଆଯାଇଛି ନା ସୁରେନ୍ଦ୍ର ମହାନ୍ତିକୁ ଦିଆଯାଇଛି, ନୀଳଶୈଳ ବହି ପାଇଁ। କେଉଁ ବହି ପାଇଁ? ନୀଳଶୈଳ ବହି ପାଇଁ ଦିଆଯାଇଛି। Who edited the newspaper Satyabadi? ସତ୍ୟବାଦୀ ବନ ବିଦ୍ୟାଳୟ ଆମର କିଏ କରିଥିଲେ? ଗୋପବନ୍ଧୁ ଦାସ। ତେଣୁ ସତ୍ୟବାଦୀ ନ୍ୟୁଜ୍ ପେପର କିଏ ନା ସେ ଗୋପବନ୍ଧୁ ଦାସ, 1919ରେ। ଦେନ୍ ପଚାରିଲା, how many members elected to parliament from the Odisha? ପାର୍ଲାମେଣ୍ଟକୁ ଓଡ଼ିଶାରୁ କେତେ ଜଣ? ପାର୍ଲାମେଣ୍ଟ ପଚାରିଛି। ପାର୍ଲାମେଣ୍ଟ ମାନେ ଦୁଇଟା ଗଠନ ହେବ। ଲୋକସଭା ହେଲା 21, ରାଜ୍ୟସଭା ହେଲା 10। 21 10 କେତେ ହେବ ନା 31 ଜଣ। ଖାଲି 21 ଲେଖିଲେ ହେବନି, ଖାଲି 10 ଲେଖିଲେ ବି ହେବନି, 31 ଜଣ ଲେଖିବା ପାଇଁ ପଡ଼ିବ। First speaker of the Odisha Legislative Assembly? Odisha ବିଧାନସଭାର ପ୍ରଥମ ସ୍ପିକର କିଏ ଥିଲେ? କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ। କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। Indian Independence Act came into force କେତେ ମସିହାରେ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଫୋର୍ସକୁ ଆସିଥିଲା କେତେ ମସିହାରେ ନା 18 ଜୁଲାଇ 1947ରେ। କେବେ? 18 ଜୁଲାଇ 1947ରେ। Who appoints the State Election Commission of the state? ଗୋଟେ ଷ୍ଟେଟ୍ରେ ଆମର ଦୁଇ ପ୍ରକାର ଇଲେକ୍ସନ୍ କମିଶନ ଥାନ୍ତି। ଆର୍ଟିକଲ 324 ଅନୁସାରେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଲେକ୍ସନ୍ କମିଶନର ଥାନ୍ତି, ଯିଏ କ'ଣ କରିଥାନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ଇଲେକ୍ସନ୍ ହୁଏ, ପ୍ରେସିଡେଣ୍ଟ କଥା କୁହନ୍ତୁ, ଆମର ଭାଇସ୍ ପ୍ରେସିଡେଣ୍ଟ କଥା କୁହନ୍ତୁ, ଲୋକସଭା ତା ସହିତ ଆମର ବିଧାନସଭା ସବୁକିଛିକୁ ନିୟନ୍ତ୍ରଣ କରନ୍ତି। କିନ୍ତୁ ଷ୍ଟେଟ୍ ଇଲେକ୍ସନ୍ କମିଶନ କ'ଣ କରନ୍ତି ନା ଆମର ଯେଉଁ ପଞ୍ଚାୟତ ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ, ତାକୁ ସେ କଣ୍ଡକ୍ଟ କରନ୍ତି। ତାଙ୍କୁ କିଏ ପୋଷ୍ଟିଂ ଦେବେ ନା ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ପ୍ରେସିଡେଣ୍ଟ ଦେଇଥାନ୍ତି। Who died in the Irom massacre? ଆଚ୍ଛା, ଭଦ୍ରକରେ ଆମର ଯେଉଁ ଇରମ ଗୁଳିକାଣ୍ଡ ହେଇଥିଲା, ଏଥିରେ କିଏ ମୃତ୍ୟୁବରଣ କରିଥିଲେ? ପରିବେବା ନାମକ ଜଣେ ଲେଡି। ପରିବେବା ହେବ ଆନ୍ସର, ପରିବେବା। When did Calcutta University establish? Calcutta University କେବେ ହେଇଥିଲା ନା 1857 ମସିହାରେ। First printing press in Odisha? ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେତେ? 1837 ମସିହା, କଟକରେ ହେଇଥିଲା। ସ୍ପେଶାଲି ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫି କୋଶ୍ଚିନ୍ ଟିକେ ଅଧିକ ମୋତେ ଲାଗୁଛି ଯାହା ଭଳିଆ ରହିଥିଲା। When did the first election for the Odisha Assembly? Odisha Assembly ପାଇଁ ପ୍ରଥମ ଇଲେକ୍ସନ୍ ହେଉଛି 1937 ମସିହାରେ। Which article of the Indian Constitution describe right to property? Right to ପ୍ରପର୍ଟିଟା ଆଗରୁ ଆର୍ଟିକଲ୍ 31ରେ ରହିଥିଲା, ବର୍ତ୍ତମାନ ଗୋଟେ ଲିଗାଲ୍ ରାଇଟ୍ ଅଛି। 44ତମ ଆମେଣ୍ଡମେଣ୍ଟ 1978 ମସିହାରେ ୟାକୁ ଗୋଟେ ବାଦ ଦିଆଯାଇ କ'ଣ କରାଯାଇଛି ନା ଲିଗାଲ୍ ରାଇଟ୍ ଉପରେ ଅଛି। ବର୍ତ୍ତମାନ ଆର୍ଟିକଲ୍ 300 ଏରେ ଅଛି। ଆର୍ଟିକଲ୍ 300 ଏରେ ବର୍ତ୍ତମାନ ଆମର ରହିଛି।
According to which amendment of the Indian Constitution Panchayat Raj? ଆମର ଦୁଇ ପ୍ରକାର ଆର୍ଟିକଲ ଅଛି, ଗୋଟେ ହେଲା 73rd amendment, ଗୋଟେ ହେଉଛି 74 amendment। 73rd amendment ଆମର କେଉଁଥିପାଇଁ ନା ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁଟ୍ ପାଇଁ, ଆମର ପଞ୍ଚାୟତ ରାଜ ପାଇଁ 73rd। Name of a Gandhian principle which mention the DPSP। ଡିପିଏସ୍ପିରେ ଆମର ତିନି ପ୍ରକାର ପ୍ରିନ୍ସିପଲ୍ ଅଛି। ଗାନ୍ଧିଆନ୍ ଯେଉଁ ପ୍ରିନ୍ସିପଲ୍ ରହିଛି, ଗାନ୍ଧିଆନ୍ ପ୍ରିନ୍ସିପଲ୍ ଆମର କେଉଁ ଆର୍ଟିକଲ ଅଛି ନା ଆମର 40 ଆର୍ଟିକଲରେ, ଟୁ ଅର୍ଗାନାଇଜ୍ ଭିଲେଜ୍ ପଞ୍ଚାୟତ ଗଠନ କରିବା ଗୋଟେ ତାର ଡ୍ୟୁଟି ବୋଲି କହିପାରିବା। First country RTI Act in the world। ପ୍ରଥମ ଆର୍ଟିଆଇ ଆକ୍ଟ କେଉଁ କଣ୍ଟ୍ରି ଆଣିଥିଲା? ସ୍ୱିଡେନ୍। କିଏ ଆଣିଥିଲା ନା ସ୍ୱିଡେନ୍ ଆଣିଥିଲା। In India, the penalty of RTI violation, RTI violation ଯିଏ କରେ ତାର ପେନାଲିଟି କେତେ ପଡ଼ିଥାଏ? 25,000 ଟଙ୍କା ପଡ଼ିଥାଏ ତାର ପେନାଲିଟି। Who led the ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ବା ସାମଗ୍ରିକ ଆନ୍ଦୋଳନକୁ କିଏ ଲିଡ୍ କରିଥିଲେ ବୋଲି ପଚାରୁଛି। 1974-75ରେ ଜୟପ୍ରକାଶ ନାରାୟଣ, ଲୋକମାନ୍ୟ, ସରି, ଆମର ଜଣେ ଲୋକନେତା ଜୟପ୍ରକାଶ ନାରାୟଣ। The Charter Act of the Union country how many words? Charter ଆକ୍ଟରେ ଟିକେ କୋଶ୍ଚିନ୍ ଡାଉଟ୍ ଅଛି, ଆନ୍ସର୍ ମୁଁ ପାଇନି। ଯଦି ପାଇବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏଇ ଟାଇପ୍ର କୋଶ୍ଚିନ୍ ଆମର ଆସିଥିଲା ଏକ୍ଜାମିନେସନରେ। When did the UNO receive Nobel Prize in Peace? UNO କେତେ ମସିହାରେ ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲା? 2001ରେ ପାଇଥିଲା। The end of a house session by an order issued by the President is called the dash। ଗୋଟେ ଅର୍ଡ଼ରଟା ପ୍ରେସିଡେଣ୍ଟଙ୍କ ଠାରୁ ମିଳିଥାଏ, ତାକୁ ଆମେ କ'ଣ କୁହାଯାଏ? ପ୍ରୋରୋଗ ବୋଲି କୁହାଯାଏ, ପ୍ରୋରୋଗ ବୋଲି କୁହାଯାଇଥାଏ। Judicial review of the Supreme Court। Supreme Court ଆମର ନିହାତି ଭାବେ ଜୁଡ଼ିସିଆଲ ରିଭ୍ୟୁ ରହିଛି। କ'ଣ କରିପାରିବ ନା ସୁପ୍ରିମକୋର୍ଟ ଜୁଡ଼ିସିଆଲ ରିଭ୍ୟୁ ପାୱାରଟା କାହା ପାଖରେ ଅଛି? କେବଳ ୱାନ୍ ଆଣ୍ଡ ଓନ୍ଲି ସୁପ୍ରିମକୋର୍ଟ ପାଖରେ ଅଛି, ଯିଏ କେବଳ ନିଜ ପ୍ରତିଟି ଆଇନ ଗୁଡ଼ାକୁ ଆଉଥରେ କ'ଣ କରିପାରିବ ନା ଭେରିଫାଏ କରିପାରିବ। Under which constitutional amendment Dadra Nagar Haveli became a union territory? 1961, 10th amendment, constitutional amendment 10th. Which district of Odisha has only one MLA seat? ଗୋଟେ MLA seat ଆମର କେଉଁ ଜାଗାରେ ଅଛି ନା କେଉଁ ଡିଷ୍ଟ୍ରିକ୍ଟରେ? ଦେଓଗଡ଼ରେ। କେଉଁ ଜାଗାରେ? ଦେଓଗଡ଼ରେ। ଟିକେ ବ୍ରିଫଲି ଗୋଟେ କ୍ୱେଶ୍ଚିନ୍ ରହିଥିଲା ଟିକେ। A candidate lost his election when not able to cover। ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ତାର ଇଲେକ୍ସନ୍ ଯେଉଁ ଗୋଟେ ଜମା ରାଶି ରହିଥାଏ ନା, ପ୍ରତିଟି ଇଲେକ୍ସନ୍ରେ କିଛି ଡିପୋଜିଟ୍ କରାଯାଇଥାଏ ଇଲେକ୍ସନ୍ ପୂର୍ବରୁ, ଯଦି 1/600 ଷଷ୍ଠାଂଶ ଭୋଟ୍ ପାଇଲାନି, ତାହେଲେ ତାର ସେ ଜମା ରାଶି ଉଡ଼ାଯିବ ବୋଲି କୁହାଯାଇଥାଏ। Council of Minister responsible to the dash। ଆମର ପ୍ରତିଟି ମିନିଷ୍ଟର ମାନେ କାହା ପାଖରେ ରେସ୍ପନ୍ସିବୁଲ୍ ନା ଆମର ଲୋକସଭା ପାଖରେ responsible. Which state has no High Court? Arunachal Pradesh. No High Court। ଆଚ୍ଛା, କେଉଁ ଷ୍ଟେଟ୍ରେ ହାଇକୋର୍ଟ ନାହିଁ? ଅରୁଣାଚଳ ପ୍ରଦେଶରେ ଆମର ହାଇକୋର୍ଟ ନାହିଁ। ତା ସହିତ ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ, ମିଜୋରାମ, ଆସାମରେ ହାଇକୋର୍ଟ ନାହିଁ। ଏମାନେ ଅନ୍ୟ ହାଇକୋର୍ଟ ଉପରେ ଡିପେଣ୍ଡେବଲ୍ ହେଇକି ରହୁଛନ୍ତି। ଦେନ୍ ଦେଖିବା ଆମର କିଛିଟା କୋଶ୍ଚିନ୍ ଯେଉଁଗୁଡ଼ାକ ମ୍ୟାଚ୍ କରିବା ପାଇଁ ଦେଇଥିଲା, କେଉଁଠି କେଉଁ ଡ୍ୟାମ୍ ରହିଛି। ଗୋଟେ କୋଇନା ଡ୍ୟାମ୍ ଆମର କେଉଁ ନଦୀ ଉପରେ ନା ଗୋଟେ କୃଷ୍ଣା ନଦୀ ଉପରେ। ତା ସହିତ ଆମର ଯେଉଁ ବିଭିନ୍ନ ଅଭୟାରଣ୍ୟ ଗୁଡ଼ାକ ରହିଛି, ମଧ୍ୟପ୍ରଦେଶର ପାନ୍ନା, ଉତ୍ତରପ୍ରଦେଶର ଦୁଧୁଆ ଆଉ ସଞ୍ଜୟ ଗାନ୍ଧୀ ସାଇଲେଣ୍ଟ ଭ୍ୟାଲି କେରଳର। ଏଇଟା ଦେଇଥିଲା ଆମର ଛତିଶଗଡ଼ ଦେଇଥିଲା। ପ୍ରକୃତରେ କେରଳରେ ଆମର କ'ଣ ରହୁଛି ନା ସାଇଲେଣ୍ଟ ଭ୍ୟାଲି ରହୁଛି। ଡିଟେଲ୍ ଟିକେ କୋଶ୍ଚିନ୍ ବ୍ରିଫଲି ଟିକେ ମଧ୍ୟ ଥିଲା। When did the Food Safety Act? Food Safety Act ଦେଖିଥିବେ, ପ୍ରତିଟି ଆମର ଯାହା ବି ଗୋଟେ ଜିନିଷ ଆପଣ କିଣୁଛନ୍ତି, ତା ବ୍ୟାକ୍ ସାଇଡ଼୍ରେ FSSAI ଲେଖା ଥାଏ। ଫୁଡ଼୍ ସେଫ୍ଟି ଆକ୍ଟ ଆମର 2013ରେ ଆସିଥିଲା। Indian Standard Time pass through how many country? ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର କେଉଁ କେଉଁ କଣ୍ଟ୍ରିକି ଦେଇକି ଯାଇଛି? ଆମର UP, MP, Chhattisgarh, Odisha, Andhra Pradesh, ପାଞ୍ଚଟା କଣ୍ଟ୍ରି ଦେଇକି ଯାଇଛି। 15 ନଟିକାଲ ମାଇଲ୍ କେତେ is equal to କେତେ? ଗୋଟେ ନଟିକାଲ ମାଇଲ୍ ମନେ ରଖିଥିବେ 1.85। ଗୋଟେ ନଟିକାଲ ମାଇଲ୍ ହେଉଛି 1.85 kilometre। 15 nautical mile into 15 କରିଦେବେ ଆଉ 27.75 ଆସିବ। Name of the sea route through which country trade with the country of South America? କେଉଁ ଟ୍ରେଡ୍ ଦେଇକି? Cape of Global Hope, Cape of Global Hope କରିପାରିବେ। Which sea route decrease the distance between Asia and Europe? Asia ଆଉ ୟୁରୋପ ଭିତରେ ସି ରୁଟ୍ ଆମର କ'ଣ ରହିଛି ନା ସୁଇଜ୍ କେନାଲ ରହିଛି, Suez Canal. Kolkata is the headquarter of how many railway station? କୋଲକାତାରେ ଆମର ଦୁଇଟା ରେଲୱେ ଷ୍ଟେସନ୍ ରହିଛି। ଗୋଟେ ଆସିବ କ'ଣ ନା ଆମର ଇଷ୍ଟର୍ଣ୍ଣ ରେଲୱେ ଜୋନ୍ କରିପାରିବା କୋଲକାତା, ଆଉ ଗୋଟେ South Eastern South Railway Station metro ଯେଉଁଟା ଆମର ରହିଛି କୋଲକାତା, ଦୁଇଟା ସିଜନ୍ ହେଇପାରିବ। Which river is called the Ganga? ଆମର ଦକ୍ଷିଣ ଗଙ୍ଗା ବୋଲି କାହାକୁ କୁହାଯାଏ ନା ଗୋଦାବରୀକି କୁହାଯାଏ। Which instrument is used for the measuring earthquake? Earthquake ପାଇଁ ଆମର ରିକ୍ଟର ସ୍କେଲ୍କୁ ସେସ୍ମୋଗ୍ରାଫ ଆମେ ବ୍ୟବହାର କରୁଛେ। Odisha comes under which seismic zone? ଆମ ଓଡ଼ିଶାଟା ସେତେ ପ୍ରବଣ ଏରିଆ ନୁହେଁ, ତେଣୁ 2-3 ଏରିଆରେ ଆମର ଆସିଥାଏ। ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା, ଓଡ଼ିଶାର ହାଇଏଷ୍ଟ ପିକ୍ ଆମର କେଉଁଟା ହେଉଛି? ଦେଓମାଳି, ଯେଉଁଟା ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ କୋରାପୁଟରେ। Which region of the world receive highest rainfall? ଅଧିକ ରେନଫଲ୍ ଆମର କେଉଁଠି ହେଉଛି ନା ଚେରାପୁଞ୍ଜି, ମେଘାଳୟର ବା ମୈସୁର ନାମ ବୋଲି କରିପାରିବା। The salt soil of Odisha, salt ସଏଲ୍କୁ ଆମେ କ'ଣ ବୋଲି କହିବା? ଉସର ସଏଲ୍ ବୋଲି କହିବା। ଗହୀରମଥା ଆମର କେଉଁଥିପାଇଁ ନା ଅଲିଭ କଇଁଛ ପାଇଁ। ମ୍ୟାନଗ୍ରୋଭ ଫରେଷ୍ଟରେ ଆମର କ'ଣ କ'ଣ ଦେଖାଯାଏ? ସୁନ୍ଦରୀ, ବରି, ଏସବୁ ହେନ୍ତାଳ, ଏ ଗଛ ଗୁଡ଼ା ଦେଖାଯାଏ। English letter I is related to which of hyphen of the landform? I ଲେଟରଟା ଆମର କେଉଁଥିପାଇଁ ନା କ୍ୟାନିୟନ୍ ପାଇଁ। କେଉଁଥିପାଇଁ? କ୍ୟାନିୟନ୍ ପାଇଁ। NEFT require how many minutes for complete? କେତେ minute? 2 hour or 60 minute? 2 hour or 60 minutes କେମିତି ହେବ? 2 hour or 120 minute ହେବା କଥା। ଡାଉଟ୍ କି କୋଶ୍ଚିନ୍ଟା ରହିଛି। ଏଇ ଟାଇପ୍ର କୋଶ୍ଚିନ୍ ଆମର କିସ୍ ଏକ୍ଜାମିନେସନ୍ ଆସିଥିଲା। ଯଦି ଏକ୍ଜାମ୍ରେ ଭଲ କରିଛନ୍ତି, ନିହାତି ଭାବେ ଟିକେ ଟିଚିଂ ପାଇଁ ନିଜେ ଗୋଟେ ରୁମ୍ ଭିତରେ ଟିକେ ପ୍ରାକ୍ଟିସ୍ କରିବା ଦରକାର। ଯଦି ଯେଉଁମାନେ ପଢ଼ୁଛନ୍ତି ତ ଟିକେ ଅଲଗା କଥା, ଯେଉଁମାନେ ନୂଆ ପିଲାଙ୍କ ଆଗରେ ଟିକେ ଟିଚିଂ ଦେବାଟା ଟିକେ କଷ୍ଟ ପଡ଼ିବ। ତେଣୁ ଟ୍ରାଏ କରିବେ 100 ଟିକେ ଦେବା ପାଇଁ। ନିହାତି 100% ଦେଲେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରାଇଭେଟ୍ ସ୍କୁଲ ହେଲେ ବି ବେଟର୍, କିଛି ଖରାପ ସ୍କୁଲ ନୁହେଁ। ଆପଣଙ୍କ ଖାଇବା, ପିଇବା, ରହିବା ସବୁ କିଛି ଫ୍ରି। କେବଳ ଆପଣମାନେ ଯଦି ଭିତରେ ରହିଲେ, କଲେଜ ସ୍କୁଲ ବାଉଣ୍ଡରୀ ଭିତରେ ସବୁ କିଛି ବି, ବାହାରେ ରହିଲେ ଆପଣମାନେ ଭରିବା ପାଇଁ ପଇସା ପତ୍ର ଦେଇକି ରହିବା ପାଇଁ ପଡ଼ିବ। ସାଲାରୀ ମଧ୍ୟ ଭଲ ରହିବ, 17-18 ହଜାର ରହିବ TGT ପାଇଁ। ତା ସହିତ PGT ପାଇଁ ମିନିମମ୍ଟା 23-24 ହଜାର ରହିବ ଏବଂ 12,000 ସମଥିଙ୍ଗ ରହିବ ଆମର PRT ପାଇଁ। ଭଲ ସାଲାରୀ, କିଛି ଅସୁବିଧା ନାହିଁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ଗ୍ରୁପ୍ରେ ଡେସ୍କ୍ରିପସନ୍ରେ ପ୍ରତିଟି ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। Thank you.